ଦାଦନ ଖଟିବାକୁ ଯାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବେଡ଼ା ଗ୍ରାମ ପଞ୍ଚାୟତର। ମୃତ ବୃଦ୍ଧା ଜଣକ ହେଲେ ଚିତାବେଡ଼ା ଗ୍ରାମ ପଦନ ହରିଜନଙ୍କ ପତ୍ନୀ ମନମତୀ ହରିଜନ। ଆଜକୁ 20 ଦିନ ହେବ କାମ କରିବା ଲାଗି ମନମତୀ ଏବଂ ସ୍ୱାମୀ ପଦନ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଯାଇଥିଲେ। ହେଲେ ଗତକାଲି ହଠାତ୍ ମନମତୀଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ସ୍ୱଜନଙ୍କୁ ଫୋନ୍ ଆସିଥିଲା। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ମନମତୀଙ୍କ ଶରୀରରେ ହଠାତ୍ ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। କହିବାକୁ ଗଲେ ଏଠି ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରିବା ଏବଂ କମ୍ ମଜୁରୀରେ କାମ କରାଯାଉଥିବା ନେଇ ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ପ୍ରଶାସନିକ ସ୍ତରରେ ଶ୍ରମିକଙ୍କ ପ୍ରତି ଅଣଦେଖା କରାଯାଉଥିବାରୁ ଏ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଦାଦନ ଖଟିବା ପାଇଁ ଯାଇଥାନ୍ତି। ଏପର୍ଯ୍ୟନ୍ତ ଦାଦନ ଖଟିବାକୁ ଯାଇ କେହି ଷ୍ଟେସନରୁ ହଜିଯାଉଥିବା ବେଳେ କେହି କେହି ମୃତ୍ୟୁବରଣ କରୁଥିବା ଖବର ଦେଖିବାକୁ ମିଳୁଛି। ହେଲେ ପ୍ରଶାସନର ନୀରବତା କାରଣରୁ ବହୁ ଲୋକଙ୍କ ଖୋଜ ଖବର ବି ହୋଇପାରୁନି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।